ବୃନ୍ଦାବନରେ ପଦଯାତ୍ରା ଚାଲିଥିବା ବେଳେ ଘଟିଲା ବଡ଼ ଅଘଟଣ। ଅଳ୍ପକେ ବର୍ତ୍ତିଲେ ସନ୍ଥ ପ୍ରେମାନନ୍ଦ ମହାରାଜା। ପଦଯାତ୍ରା ବେଳେ ଅତ୍ୟଧିକ ଭକ୍ତଙ୍କ ଭିଡ଼ କାରଣରୁ ଲୁହାରେ ଲାଗିଥିବା ଟେଣ୍ଟ ହଠାତ୍ ତଳକୁ ଖସି ପଡ଼ିଥିଲା। ଯେଉଁ ସମୟରେ ଏହି ଅଘଟଣ ଘଟିଲା, ସେତେବେଳେ ସନ୍ଥ ମହାରାଜ ଟେଣ୍ଟ ତଳେ ଶିଷ୍ୟଙ୍କ ସହ ପଦଯାତ୍ରା ଆରମ୍ଭ କରିଥିଲେ। ସୌଭାଗ୍ୟବଶତଃ ଉପସ୍ଥିତ ଶିଷ୍ୟ ଏବଂ ପୋଲିସ ବାହିନୀଙ୍କ କାରଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାବା ପ୍ରେମାନନ୍ଦ ମହାରାଜ। ସୂଚନା ଅନୁଯାୟୀ, ବର୍ତ୍ତମାନ ବୃନ୍ଦାବନରେ ଶ୍ରୀ ହରିବଂଶ ମହାପ୍ରଭୁଙ୍କ ଉତ୍ସବ ପାଳନ କରାଯାଉଛି। କୋଣ ଅନୁକୋଣରୁ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବା ପାଇଁ ଏବଂ ପ୍ରବଚନ ଶୁଣିବା ପାଇଁ ଲୋକଙ୍କର ଭିଡ଼ ଛୁଟିଥିଲା, ଯେଉଁଥିପାଇଁ ପରିକ୍ରମା ମାର୍ଗରେ ଟେଣ୍ଟ ଲଗାଯାଇଛି, ଯାହା ଲୁହା ସାହାଯ୍ୟରେ ଲଗାଯାଇଛି। ଯେତେବେଳେ ପ୍ରେମାନନ୍ଦ ମହାରାଜ ଆଶ୍ରମରୁ ନିଜ ନିବାସକୁ ଗମନ କରୁଥିଲେ, ଠିକ୍ ସେତିକି ବେଳେ ଏହି ଲୁହା ହଲିବାକୁ ଲାଗିଥିଲା ଏବଂ ପଡ଼ିବା ପୂର୍ବରୁ ହିଁ ଉପସ୍ଥିତ ପୋଲିସ ଏବଂ ଶିଷ୍ୟମାନେ ବଡ଼ ଅଘଟଣକୁ ରୋକି ଦେଇଥିଲେ। ତେବେ ବର୍ତ୍ତମାନ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ପ୍ରେମାନନ୍ଦ ମହାରାଜଙ୍କୁ ତାଙ୍କ ଶିଷ୍ୟମାନେ କଭର କରି ସୁରକ୍ଷିତ ଭାବରେ ନେଉଥିବା ଦେଖାଯାଉଛି। ତେବେ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।